ପିକନିକରେ ଆ ପାଟି କରୁନୁ ଏତେ, ଆ ଆସୁନୁ। ତୁ କୁଆଡ଼େ ବାହାରିଲେ ଆମେ? ପିକନିକ। ପିକନିକ ପାଇଁ ଆମର ପୁରା ବସ୍ତା ବୋରା ଫୋରା ପୁରା ରେଡି। ଏବେ ସବୁ ଚାଲିଲେ। ଆଉ ଆରାଧ୍ୟା, ଆରାଧ୍ୟା, ଆମେ କୁଆଡ଼େ ଯିବା ମା? କୋଉଠି କରିବା ଭୋଜି? ହଁ? ଜଙ୍ଗଲରେ। ହଉ ହଉ, ଠିକ ଅଛି।
ଏଇଟା କ'ଣ?
ଦିଟାକୁ ଧରି ପାରିବେ କି?
ତ ଦିଟାକୁ ଧରି ପାରିବୁନି, ଗୋଟେ ଧରିଦେଲୁ। ହଁ, ବଢ଼ିଆ। ଆଉ ମୁଁ ସେ ଚଲାଏ।
ବାପା ମୋ ସହିତ ଯିବେ।
ତୁ ଆଗରେ ବସିବୁ ନା ପଛରେ ବସିବୁ?
ନା, ପଛରେ ବସିବି।
କାହା ସାଙ୍ଗେ ବସିବୁ?
ତୋ ସହିତ।
କୋଉଠି ବସିବୁ?
କୋଉଠି ବସିବି? କଡ଼ରେ ବସି ପଡ଼ିବି।
କାହା ଗୋଡ଼ରେ? ମୋ ଗୋଡ଼ରେ?
ନା।
ଆଉ?
ବାବା କଡ଼ରେ ବସିବି, ମୁଁ ସେଇଠି ବସିବି। ସେଇ ଚେୟାର, ଯୋଉ ସବୁ ଚେୟାର ଅଛି ନା, ସେଇଥିରେ ବସିବି।
ହଉ, ଠିକ ଅଛି। ମାମା କୁଆଡ଼େ ଆସିବ? ମାମା କୁଆଡ଼େ ବାହାରିଲା?
ମୁଁ ଚାବିଟା ଦେଇକି ମୁଁ ଜୋତାଟା ପିନ୍ଧିରେ।
ମାମା କୁଆଡ଼େ ବାହାରିଲା?
ଏବେ ବାହାରିଲୁ। ଆମର ନୂଆ ବର୍ଷ ଟାଇମ୍, ଏବେ କଣ ଡେଲି ଡେଲି ଭୋଜି, ଡେଲି ଡେଲି ପିକନିକ। ଗାମୁଛା ଗୋଟେ ଥିଲା।
ଗାଡ଼ି କୁଆଡ଼େ ପଳେଇଲା?
ଆଖିରୁ ପାଣି ଖାଲି ବାହାରୁଛି। ଟିକେ ଦେଖି। ହଁ। ସାଙ୍ଗମାନେ, ଏବେ ତ ଆମେ ବାହାରିଲୁ ପିକନିକରେ। ଆଉ କୋଉ ଜାଗାକୁ ଆମେ ଯାଉଛୁ ସେଇଟା ଭିଡ଼ିଓ ମାନଙ୍କରେ ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ କୋଉଠିକି ଯାଉଛୁ। ଆଉ
ହ୍ୟାଲୋ।
ଭାଇକି ଟିକେ ଦେଖେଇଦେ। ଏସବୁ ହାତରେ କଣ ଧରା ହେଇଛି? ଦେଶୀ ଚିକେନ।
ଆରାଧ୍ୟା।
ବାବୁ, ଆଇଁଷ ଗାଡ଼ିରେ ଇଏ ହବନି। ଏଇ ଚିକେନଟା ବାଇକରେ ନେଇ ଯାଇନଥାନ୍ତା? ହଁ।
ମାମା, ବନ୍ଦ କରିଦଉଛି।
ଲୋଡ ହଉଛି ଭୋଜି ପାଇଁ। ଡାଳଟା ଏଇ ତଳେ।
ବିଗ ବଜାର ଯୋଉ ସିନ୍ କମ୍ପ୍ଲେକ୍ସଟା କଲା।
ସାଙ୍ଗମାନେ, ଆଜି ଆମେ ଆସିଲୁ ବ୍ୟାସ ସରୋବର। ଆଜି ଆମର ବ୍ୟାସ ସରୋବରରେ ଭୋଜି ହେବ। ଆଉ ଏଇଠି ଟିକେ ରାସ୍ତାରେ ରହିଗଲୁ ଟିକେ ନାସ୍ତା ନେବା ପାଇଁ। ଗରମ ଗରମ ସମୋସା ଦେଖିକି ରହିଗଲୁ। ସମୋସା ଟିକେ ନେଇକି ଯିବା। ଆଉ ତାରିଣୀ ମିଷ୍ଟାନ୍ନ ଭଣ୍ଡାର। ଆସି ପହଞ୍ଚିଗଲୁ ବ୍ୟାସ ସରୋବର। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି